ଓଡ଼ିଶାରେ 3 ଲକ୍ଷ ଛୁଇଁଲା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 1372 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 145, କଟକରୁ 121, ଆଉ 17 ଜଣଙ୍କର ଜୀବନ ନେଲା କରୋନା। ସେପଟେ ଭାରତରେ ପୁଣି 50,000 ଉପରେ ଦୈନିକ ସଂକ୍ରମଣ। ପ୍ରତ୍ୟାହାର ହେବ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ବିଜ୍ଞପ୍ତି। ପ୍ରତ୍ୟାହାର ପାଇଁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ। ସେପଟେ ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ବାଲେଶ୍ୱରରେ ଜବତ ହେଲା କୋଟିଏ ଟଙ୍କାର ବ୍ରାଉନ୍ ସୁଗାର। ବାଲେଶ୍ୱର ସହଦେବଖୁଣ୍ଟାରେ ଏକ ହୋଟେଲରୁ 1 kilo 105 gram brown sugar ଜବତ, 3 ଗିରଫ। ମାଲକାନଗିରି ପଡ଼ିଆ ବ୍ଲକ ଭେଞ୍ଚାଲପାଲି ଗାଁରେ ଅଜଣା ରୋଗ ଆତଙ୍କ। ମାସକ ଭିତରେ 5 ଜଣଙ୍କ ମୃତ୍ୟୁ। ଗୁଣିଗାରେଡ଼ି ଉପରେ ଭରସା କରୁଛନ୍ତି ଲୋକେ। ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ମହାକାଶ ଦୁନିଆରେ ପୁଣି ଇତିହାସ ରଚିବ ଇସ୍ରୋ। PSLV C49 ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଜି ଅପରାହ୍ନ 3ଟା 2 ମିନିଟ୍ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଏକକାଳୀନ 10ଟି ଉପଗ୍ରହ।